Hey guys, welcome back to RBS Odisha. I hope you all are good. ଆଜି ଆମେ 31st January 2023ର current ଆଫେୟାର୍ସକୁ discussion କରିବା, which are very important for our examination, ଯୋଉଟାକି ଆମେ ଦ ହିନ୍ଦୁ ନ୍ୟୁଜ୍ ପେପରରୁ ଏକ୍ସଟ୍ରାକ୍ଟ କରିଛେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha. You can see this is the first page of the Hindu newspaper. Here there is no exceptional news ଯୋଉଟାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଥିବ ବା ରିଲିଭାନ୍ସ ଥିବ ତା ସହିତ। ବଟ୍ ଫାର୍ଷ୍ଟ ଦେଖିଦିଅନ୍ତୁ, ଫାର୍ଷ୍ଟ ପେଜ୍ରେ ଆପଣଙ୍କର କ'ଣ ଦେଖିବାକୁ ମିଳିବ ନା ଆଦାନୀ ଆଣ୍ଡ ହିଣ୍ଡେନବର୍ଗର ରିପୋର୍ଟ ବିଷୟରେ ଆପଣ ଜାଣିଥିବେ। ପ୍ରିଭିୟସଲି କିଛି ଦିନ ହେଲା ଏଇଟାକୁ ଡିସ୍କସନ୍ କରୁଛି ଆଣ୍ଡ ନ୍ୟୁଜ୍ ପେପରରେ ବି ବହୁତ ସାରା ଆର୍ଟିକଲ ଆପଣ ଆ ବିଷୟରେ ପଢ଼ିଥିବେ। ହିଣ୍ଡେନବର୍ଗର ବାସ୍ ଗୋଟେ ରିପୋର୍ଟ ଆଦାନୀର 20% ୱେଲ୍ଥକୁ ଡିକ୍ରିଜ୍ କରିଦେଇଛି। ଦେଖିଥିବେ, ଯଦି ଆପଣ ଷ୍ଟକ୍ ମାର୍କେଟରେ ଆକ୍ଟିଭ୍ ଥିବେ, ଜାଣିଥିବେ, ଯଦି ଆପଣ ଆଦାନୀର କିଛି ଷ୍ଟକ୍କୁ 500 ରୁପିଜ୍ରେ କିଣିଛନ୍ତି, after 6 month to one year ଭିତରେ ଏଇଟା 2000 ରୁପିଜ୍ରେ ପରିଣତ ହେଇଯାଇଛି। ଠିକ୍ ଅଛି। ତ ସେଥିରେ ହିଣ୍ଡେନବର୍ଗ କ'ଣ କହିଛି? Adani it is a fraud ବୋଲି, ଫ୍ରଡ୍ ସଂସ୍ଥା ବୋଲି କହିଛି। ଆଣ୍ଡ ଯେଉଁଟାକି ଆଦାନୀକୁ ବହୁତ ସାରା ଲସେସ୍ ଦେଖିବାକୁ ମିଳିଛି ଏଥିପାଇଁ, ଆରାଉଣ୍ଡ 30 ବିଲିୟନ, 20% ହେଲେ ₹30 billion, sorry, $30 billion, ଯେଉଁଥିରେ ଆଦାନୀ ଆମର ସେକେଣ୍ଡ ନମ୍ବରରେ ଥିଲା ରିଚେଷ୍ଟ ପର୍ସନରେ, ଏବେ ଫିଫ୍ଥ ନମ୍ବରକୁ ପଳେଇ ଆସିଛି ରିଚେଷ୍ଟରେ। ଦେନ୍ ଅପୋଜିସନ୍ ସିକ୍ସ, ଏଇଟା ବି କିଛି ଦରକାର ନାହିଁ ଆପଣଙ୍କୁ। ଦେନ୍ ଏଇଟାକୁ ଆମେ ଡିସ୍କସନ୍ କରିବା ଆମର ଫର୍ଦର ନେକ୍ସଟରେ ଅଛି। ଆମେ ଏଇଟା ଆମର ଯେଉଁ ଓଡ଼ିଶାର ଗୋଟେ ମିନିଷ୍ଟରଙ୍କର ଡେଥ୍ ହେଇଯାଇଥିଲା, କାହା ଦ୍ୱାରା? ଗୋଟେ ପୋଲିସ ଅଫିସରର ସୁଟିଂରେ। ଓକେ, ଦେନ୍ ଯଦି ଆପଣ ଏଡିଟୋରିଆଲ ସେକ୍ସନକୁ ଯିବେ, ଏଡିଟୋରିଆଲ ସେକ୍ସନରେ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ବଢ଼ିଆ ଆର୍ଟିକଲ ଗୋଟେ ପବ୍ଲିଶ ହେଇଛି। ସେଇଟା ହେଲା କ'ଣ? Task for India's millet revolution. ଏଇଟା ଆପଣଙ୍କର ମେନ୍ସରେ ଆପଣ ଲେଖିପାରିବେ, ଇଣ୍ଡିଆର ମିଲେଟ୍ ରିଭଲ୍ୟୁସନ୍ କ'ଣ। ଏଟାକୁ ଲେଖିଛନ୍ତି କିଏ ନା ପ୍ରଫେସର ଜଣେ ଲେଖିଛନ୍ତି। କିଏ? ମଧୁରା ସ୍ୱାମୀନାଥନ, ଯିଏକି ଆମର MS Swaminathan research ଫାଉଣ୍ଡେସନର ଜଣେ ପ୍ରଫେସର। ଓକେ, ସୋ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୋଟେ। ଦେଖନ୍ତୁ, ଯେତେବେଳେ ଆମେ ଜାଣିଛେ ୟୁନାଇଟେଡ୍ ନେସନରେ ପାଞ୍ଚଟା ସ୍ଥାୟୀ ମେମ୍ବର ଅଛନ୍ତି ଆଣ୍ଡ 10ଟା ଅସ୍ଥାୟୀ ମେମ୍ବର ଅଛନ୍ତି। ଇଣ୍ଡିଆ 2021ରୁ 22 ଯାଏ କ'ଣ ଥିଲା? ଅସ୍ଥାୟୀ ମେମ୍ବର ଥିଲା ୟୁଏନ୍ର। ତ ଇଣ୍ଡିଆ ତାର ଇନଫ୍ଲୁଏନ୍ସକୁ ୟୁଜ୍ କରିକି ୟୁଏନ୍ରେ 2023କୁ Year of millets ଘୋଷଣା କରିଥିଲା। ଠିକ୍ ଅଛି। ଆଣ୍ଡ ତା ସହିତ ବି ଯଦି ଆଣ୍ଟି ଟେରୋରିଜିମ୍ ବା ଯେଉଁ କ୍ରସ୍ ବର୍ଡର ଟେରୋରିଜିମ୍, ତାକୁ କ୍ରସ୍ ବର୍ଡର ଟେରୋରିଜିମ୍, ଯେମିତି ଟେରୋରିଜିମ୍ ପାକିସ୍ତାନ ପ୍ରମୋଟ୍ କରୁଛି, ତାକୁ ସପ୍ରେସ୍ କରିବା ପାଇଁ, ଏଗେନ୍ ହିନ୍ଦୀକୁ ଆଜ୍ ଏ ୟୁନାଇଟେଡ୍ ନେସନର ଲାଙ୍ଗୁଏଜ୍ ହେବା ପାଇଁ ପ୍ରମୋସନ୍ ଦେବା ପାଇଁ, ହିନ୍ଦୀକୁ ରେକଗ୍ନାଇଜେସନ୍ ମିଳିବା ପାଇଁ ଇଣ୍ଡିଆ ବହୁତ କାମ କରିଛି। ସେଥିମଧ୍ୟରୁ ହେଲା ମିଲେଟ୍ ରିଭଲ୍ୟୁସନ୍ ଗୋଟେ। ଜାଣିଛନ୍ତି, ଏଇଟା ଆମର ଆଗ୍ରିକଲଚର ସହିତ ରିଲେଟେଡ୍। ମିଲେଟ୍ ଯେତେବେଳେ ଯଦି ଆମେ ବ୍ୟାକ୍ ଟୁ 1980sକୁ ଯିବା, 1980sରେ ଆମ ପାଖରେ କ'ଣ ଦେଖିବାକୁ ମିଳୁଥିଲା? Around 40% of the cultivated ଲ୍ୟାଣ୍ଡରେ ଆପଣଙ୍କୁ ମିଲେଟ୍ର ଚାଷ ଦେଖିବାକୁ ମିଳୁଥିଲା, which is reduced to 2010ରେ ଆପଣଙ୍କୁ 20% ଓନ୍ଲି ଦେଖିବାକୁ ମିଳୁଛି। ସୋ ଏଥିରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ପାଇଁ ହେଇଛି? ଏ ଯେଉଁ 40% ଲ୍ୟାଣ୍ଡଟା କଲ୍ଟିଭେଟେଡ୍ ହେଉଥିଲା, ସେଇଟା 20% ହେଇଯାଇଛି କ'ଣ ପାଇଁ? ଆଣ୍ଡ ମିଲେଟ୍ ଆମ ପାଇଁ କାହିଁକି ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଇଣ୍ଡିଆର ଯେଉଁ ଆମର ଟୋଟାଲ୍ କ୍ଲାଇମେଟ୍ ଅଛି, ସେଇଟା ହେଲା କ'ଣ ମନସୁନ୍ ଉପରେ ଡିପେଣ୍ଡେଣ୍ଟ। ଯଦି କୌଣସି ବର୍ଷ ମନସୁନ୍ ନହେଲା, ତାହେଲେ ଆମର ଫସଲ ହେବନି। ଯଦି କଲ୍ଟିଭେସନ୍ ଠିକ୍ରେ ନହେଲା, ତାହେଲେ ଆମର ଆରାଉଣ୍ଡ 50%ରୁ ଏବଭ୍ ଲୋକ ଆମର କେଉଁଥିରେ ଅଛନ୍ତି? ଆଗ୍ରିକଲଚରରେ ଲାଗିକି ଅଛନ୍ତି। ତ 50%ରୁ ଅଧା, ମାନେ ଟୋଟାଲ୍ ଆମର ପପୁଲେସନ୍ ଯେତିକି ଅଛି, ପପୁଲେସନ୍ର ଅଧା ଲୋକ ଡିପେଣ୍ଡେଣ୍ଟ ଅଛନ୍ତି କାହା ଉପରେ ନା ଆଗ୍ରିକଲଚର ଉପରେ। ଆଣ୍ଡ ଟୋଟାଲ୍ ଆମର ଆଗ୍ରିକଲଚର ଡିପେଣ୍ଡେଣ୍ଟ ଅଛି କାହା ଉପରେ ନା ବାରିଶ ଉପରେ। ଯଦି ବର୍ଷା ନହେଲା, ତାହେଲେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ବଟ୍ ମିଲେଟ୍ ଗୋଟେ ଏମିତି ଜିନିଷ ବା ମିଲେଟ୍ ଆମକୁ ଗୋଟେ ଏମିତି କ୍ରପ୍, ମିଲେଟ୍ କହିଲେ ଆପଣଙ୍କ ଜେନେରାଲି ବୁଝିବେ କ'ଣଟା ନା ଜୋଆର ଆଣ୍ଡ ବାଜରା ଯାହାକୁ କୁହାଯାଏ। ଠିକ୍ ଅଛି। ଏଇଟା ହାଇ କ୍ୱାଲିଟିର ମିଲେଟ୍ସ। ତ ଏଇଟା ପ୍ରୋଟିନ୍ ରିଚ୍ ଥାଏ ବା ଆପଣଙ୍କ ନ୍ୟୁଟ୍ରିସନ୍ ଭରିକି ଥାଏ ଏଥିରେ। ଆଣ୍ଡ ଏଇଟା ଆପଣଙ୍କର ଯେଉଁ କ୍ଲାଇମେଟ୍ ଅଛି, କ୍ଲାଇମେଟ୍ ସଷ୍ଟେନେବିଲିଟି, that means ଯେକୌଣସି କ୍ଲାଇମେଟ୍ରେ ବି ଆପଣ ଆକୁ କ'ଣ କରିପାରିବେ? ଚାଷ କରିପାରିବେ। This is the best quality. ତ ଇଣ୍ଡିଆର 2023ଟା ଯେଉଁଟା ୟୁଏନ୍ ପ୍ରମୋଟ୍ କରୁଛି ମିଲେଟ୍ସ ପାଇଁ, ଇଣ୍ଡିଆ ପାଖରେ ଫାର୍ଷ୍ଟ ସୋର୍ସେସ୍ ଅଛି। କାହିଁକିନା ଇଣ୍ଡିଆ ଯେତେବେଳେ ଆମର 2023ରେ ଚାଇନାକୁ ସରପାସ କରିକି ୱାର୍ଲଡର ମୋଷ୍ଟ ପପୁଲସ୍ କଣ୍ଟ୍ରି ବନିଲା, ତ ଇଣ୍ଡିଆ ପାଖରେ ଲେବର ପାୱାର ଅଛି ଆଣ୍ଡ ଲ୍ୟାଣ୍ଡ ବି ଅଛି, ଆଣ୍ଡ ଆମର ଲ୍ୟାଣ୍ଡ ବି ଫର୍ଟାଇଲ୍ ଅଛି ଆଣ୍ଡ ସବୁ ସୁବିଧା ଅଛି ମିଲେଟ୍କୁ ଚାଷ କରିବା ପାଇଁ। ତ ଇଏ ଗୋଟେ ମଡେଲ ଦେଇଥିଲେ କେଉଁଠି ନା ତାମିଲନାଡ଼ୁର ଗୋଟେ କୋଲି ହିଲ୍ସ ଅଛି, ସେ କୋଲି ହିଲ୍ସରେ ଗୋଟେ ମଡେଲ ବା ଇମ୍ପ୍ଲିମେଣ୍ଟେସନ୍ କରିଥିଲେ ଗୋଟେ ପ୍ରୋସେସକୁ, ଯେଉଁଟାକି ସକ୍ସେସଫୁଲ୍ ଥିଲା। ତ ସେଇଟା ସେ ଇଣ୍ଡିଆ ବା ସେଇଟା ସେୟାର କରିଛନ୍ତି, ସୋ that ଆମେ ଯଦି ଜାଣିବା ଏଇ ପ୍ରୋସେସରେ ଆମେ ଫଲୋ କରିବା, ତ ମିଲେଟ୍ର ପ୍ରଡକ୍ସନ୍ ଯେଉଁଟା 20% ରିଡକ୍ସନ୍ ହେଇଛି, ତ ଆମେ ସେଇଟାକୁ କଭର ଅପ୍ କରିପାରିବା। ତ ଫାର୍ଷ୍ଟ ଜିନିଷ ହେଲା କ'ଣ ନା କଲ୍ଟିଭେଟେଡ୍ ଲ୍ୟାଣ୍ଡ। ତ କଲ୍ଟିଭେଟେଡ୍ ଲ୍ୟାଣ୍ଡ ଦେଖିବାକୁ ପଡ଼ିବ, ଯଦି ଫାର୍ଷ୍ଟ 40% ଲ୍ୟାଣ୍ଡରେ ଲୋକ ଚାଷ କରୁଥିଲେ, ଏବେ 20% ଲ୍ୟାଣ୍ଡରେ ଚାଷ କରୁଛନ୍ତି। କ'ଣ ପାଇଁ ସେ ସିଫ୍ଟ କ'ଣ ପାଇଁ ହେଇଛି ନା କ୍ୟାସ୍ କ୍ରପ୍ ଯୋଗୁଁ। କ୍ୟାସ୍ କ୍ରପ୍ କ'ଣ ପାଇଁ ନା ମିଲେଟ୍ସ ପାଇଁ ଯେତିକି ପଇସା ଗୋଟେ ଚାଷୀକୁ ମିଳିଥିଲା, ଏବେ ତାଠାରୁ ଅଧିକା ପଇସା ମିଳୁଛି କେଉଁଥିରେ? ଆପଣଙ୍କ ହ୍ୱିଟ୍ରେ ମିଳୁଛି କିମ୍ବା ଅଲଗା କୌଣସି କ୍ୟାସ୍ ସୁଗାର କେନ୍ ଏଗୁଡ଼ା ସବୁରେ ମିଳୁଛି। ତ ମିଲେଟ୍ର ଯେଉଁ ପ୍ରାଇସ୍ ଅଛି, ସେ ପ୍ରାଇସ୍କୁ ଇନକ୍ରିଜ୍ କରିବାକୁ ପଡ଼ିବ and better facility should be given by the government. ଏଇଟା ହେଲା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ଯଦି ଏତିକି ଫ୍ୟାସିଲିଟି ଦେବେ, ତାହେଲେ ଗୋଟେ ଚାଷୀ କ'ଣ କରିବ? ମିଲେଟ୍ର ପ୍ରଡକ୍ସନ୍ ପାଇଁ ସିଏ ଚାହିଁବ, ମିଲେଟ୍ର ପ୍ରଡକ୍ସନ୍ କେମିତି ହଉ ବା ମିଲେଟ୍ର ଚାଷ କେମିତି କରିବ ସିଏ ଚାହିଁବ। ସେକେଣ୍ଡ ଜିନିଷ କ'ଣ ହେଲା? ଯେତେବେଳେ ଆପଣ ଦେଖିଥିବେ ଧାନ ଚାଷ ହେଉଛି, ଧାନ ଚାଷରେ ଯେତେବେଳେ ଗୋଟେ ଲୋକ ବସି ଦାଆରେ କାଟୁଛି ଧାନକୁ, ଧାନକୁ କାଟିକି ଅମଳ କରିକି ଆଣୁଛି, ସେତେବେଳେ ଟାଇମ୍ ବହୁତ କନଜ୍ୟୁମ୍ ହେଉଛି। ବଟ୍ ଯେତେବେଳେ ଗୋଟେ ମେସିନ୍ କ'ଣ କରୁଛି, ତାକୁ କାଟୁଛି ବା ଅମଳ କରିକି ଆଣିକି ଆସୁଛି, ପ୍ରଡକ୍ସନ୍ କରିକି ଆଣିକି ଆସୁଛି, ସେତେବେଳେ ଟାଇମ୍ କମ୍ ଲାଗୁଛି ଆଣ୍ଡ ଇଜିଲି ବି ହେଇଯାଉଛି। ତ ଇଏ ସେକେଣ୍ଡ ଷ୍ଟେପ୍ରେ ଇଏ କ'ଣ କହିଛନ୍ତି କି ଇଣ୍ଟ୍ରୋଡକ୍ସନ୍ ଅଫ୍ ମେସିନ୍ସ। ଯଦି ଆମେ ମିଲେଟ୍ ପ୍ରଡକ୍ସନ୍ରେ ମେସିନ୍ର ୟୁଜ୍ କରିବା, କାହିଁକିନା ମିଲେଟ୍ସକୁ ଆମେ ମାଟି ତଳୁ ଏମିତି କ'ଣ ଓପାଡ଼ିକି ଆଣିକି ପ୍ରଡକ୍ସନ୍ କରିବାକୁ ପଡ଼େ, ତ ସେଇଟା ଟାଇମ୍ କନଜ୍ୟୁମିଂ ହେଇଥାଏ ଅଧିକା ଆଣ୍ଡ ଆପଣଙ୍କର ଲେବର ଏକ୍ସଟେନ୍ସିଭ୍ ବି ହେଇଥାଏ। ଯଦି ମେସିନ୍ର ୟୁଜ୍ କରାଯିବ ସେଥିରେ ସେଇଟା ଗୋଟେ ଫ୍ରୁଟଫୁଲ୍ we ହେଇପାରିବ। ଥାର୍ଡ଼ ଜିନିଷ ହେଲା କ'ଣ ନା proper training. Proper training means what? ଯଦି ଆମେ ଦେଖିବା କ'ଣ, ଆମର ଇଣ୍ଡିଆରେ ଯେତକ ବି ସେକ୍ଟର ଅଛନ୍ତି, ଲେବର ସେକ୍ଟର ସପୋଜ ଧରି ଦିଅନ୍ତୁ, ଯେତକ ମିସ୍ତ୍ରୀ ହେଇଗଲେ, ଆପଣଙ୍କ ଇଲେକ୍ଟ୍ରିସିଆନ୍ ହେଇଗଲେ, ତାଙ୍କର ପ୍ରପର ସ୍କିଲ୍ ନାହିଁ। They have not got any certificate from any institution for their skill. ସେମାନେ ବାସ୍ ଗୋଟେ କାମ କଲେ, ତାପରେ ଶିଖିଗଲେ, ତାପରେ କାମ କଲେ, ତାପରେ ବାସ୍ ଏମିତି ଜୀବନ ସାରା କାମ କରି କରି ଚାଲିଲେ। ବଟ୍ ସ୍କିଲ୍ ସେମାନେ ଆଟ୍ the ଏଣ୍ଡରେ ପାଇବେ, ବଟ୍ କୌଣସି ଇନଷ୍ଟିଟ୍ୟୁସନ୍ ନାହିଁ ଯେଉଁଟାକି ତାଙ୍କୁ ଶିକ୍ଷା ଦେଇପାରିବ କି ନା ସ୍କିଲ୍ ଦେଇପାରିବ କି ଏଇଟାକୁ ଏମିତି କରିବା ଦରକାର ବୋଲି। ତ ମିଲେଟ୍ ପ୍ରଡକ୍ସନରେ ବି ଯଦି ଆପଣ ଟ୍ରେନିଂ ଠିକ୍ରେ ଦେଉଛନ୍ତି କାହାକୁ ନା ଫାର୍ମରକୁ, then it will be a very helpful method ଆପଣଙ୍କ ମିଲେଟ୍ର ପ୍ରଡକ୍ସନକୁ ଇନକ୍ରିଜ୍ କରିବା ପାଇଁ। ସେକେଣ୍ଡ, ଗଭର୍ଣ୍ଣମେଣ୍ଟ କ'ଣ ଯଦି ଆପଣ ଏଇଟା ତ ହେଲା ତାଙ୍କର ମଡେଲ ଥିଲା ଯେଉଁଟା ସେ କୋଲି ହିଲ୍ସରେ ଦେଇଥିଲେ। ଏଇ ମଡେଲଟା ଯଦି ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା, ଇଣ୍ଡିଆର ମିଲେଟ୍ ପ୍ରଡକ୍ସନ୍ ଇନକ୍ରିଜ୍ ହେଇପାରିବ। ଏଗେନ୍ ଆଉ ଗୋଟେ ହେଲା କ'ଣ ନା PDS system. PDS ହେଲା କ'ଣ ନା ପବ୍ଲିକ୍ ଡିଷ୍ଟ୍ରିବ୍ୟୁଟରୀ ସିଷ୍ଟମ୍ ଯେଉଁଟା ଅଛି PDS। ତ PDSରେ କ'ଣ ହେବ? ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ସେଥିରେ ଆପଣଙ୍କୁ ଯେଉଁ ଅନାଜ ମିଳେ, ସେଥିରେ ଯଦି ମିଲେଟ୍କୁ ବି ଆଡ଼୍ କରାଯିବ, ତାହେଲେ କ'ଣ ହେବ? ଆମର ମିଲେଟ୍ ପ୍ରଡକ୍ସନ୍ ଅବଭିୟସଲି ଇନକ୍ରିଜ୍ ହେବ ଆଣ୍ଡ ଚାଷୀମାନେ ଚାହିଁବେ କି ମିଲେଟ୍ କେମିତି ପ୍ରଡକ୍ସନ୍ ହଉ, କାହିଁକିନା ଗଭର୍ଣ୍ଣମେଣ୍ଟ ତ ନେଇକି ଲୋକମାନଙ୍କ ଭିତରେ କ'ଣ କରୁଛି, ଡିଷ୍ଟ୍ରିବ୍ୟୁଟ୍ କରୁଛି। ତ this would be the steps ଯେଉଁଟା ଆମେ କଲେ କ'ଣ ହେବ ନା ଇଣ୍ଡିଆର ମିଲେଟ୍ ରେଭଲ୍ୟୁସନ୍ ହେଇପାରିବ ଆଣ୍ଡ ଆମର ଯେଉଁ ସ୍ୱପ୍ନ ଅଛି କି ୱାର୍ଲଡର 50%ରୁ ଏବଭ୍ ମିଲେଟ୍ ଆମେ ଇଣ୍ଡିଆରେ ହିଁ ପ୍ରଡକ୍ସନ୍ କରିବା, ସେଇଟା ଆମର ସଫଳ ହେଇପାରିବ। ଠିକ୍ ଅଛି। Then our next article that is also very important, ସେଇଟା ହେଲା କ'ଣ ନା ୟୁଏନ୍ର ଜେନେରାଲ ଆସେମ୍ବଲି। ଆମେ ଜାଣିଛନ୍ତି ୟୁଏନ୍ର ଗୋଟେ ସିକ୍ୟୁରିଟି କାଉନସିଲ୍ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଡ ୟୁଏନ୍ର ଗୋଟେ ଜେନେରାଲ ଆସେମ୍ବଲି ଅଛି, ଯେଉଁ ଜେନେରାଲ ଆସେମ୍ବଲିର କେତେଟା 193 ମେମ୍ବର୍ସ ହେଲା କ'ଣ ଅଛନ୍ତି, ଆମର କଣ୍ଟ୍ରି ମେମ୍ବର ଅଛନ୍ତି। ତ ଆର ଯିଏ ହେଡ୍ ସେ ଆସିଥିଲେ ଇଣ୍ଡିଆକୁ, ଏବେ ଅଛନ୍ତି ଆଣ୍ଡ ଆ ପରେ ଯିବେ କୋଉଠିକି? ଚାଇନାକୁ ଯିବେ। ତାଙ୍କ ନାଁ ହେଲା କ'ଣ ନା କୋରେଶି। ସୋ ସେ ଇଣ୍ଡିଆକୁ ଯେତେବେଳେ ଆସିଥିଲେ, ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଯିଏ S Jaishankar sir and Prime Minister Narendra ମୋଦିଙ୍କ ସାଙ୍ଗରେ ତାଙ୍କର ଦେଖା ହେଇଥିଲା and they had a beautiful talk about କି ଆମେ କେମିତି ଆଣ୍ଟି ଟେରରିଜିମ୍ ଆକ୍ଟ କରିପାରିବା ଆଣ୍ଡ କେମିତି ଯେଉଁ ୱାର୍ ଅଛି ରଷିଆ ୟୁକ୍ରେନର ୱାର୍କୁ ଆମେ କେମିତି ସିଜ୍ ଫାୟାର କରିପାରିବା। ତା ସହିତ ଇଣ୍ଡିଆ ବି କିଛି ଅଲଗା କୋଶ୍ଚିନ୍ ପଚାରିଲା, because India ଆଜ ଜୟଶଙ୍କର ସାର୍ ୟୁଏନ୍ର ରିଫର୍ମ ପାଇଁ ବହୁତ ଆଗରୁ ହିଁ ପ୍ରଚେଷ୍ଟା ଚାଲିଛନ୍ତି ବା ତାଙ୍କର ୟୁଏନ୍ର କେମିତି ରିଫର୍ମ ହେବ ସେଥିପାଇଁ ଇଣ୍ଡିଆ ସବୁବେଳେ ଚାହୁଁଛି, because India is the most populous country but it is not a permanent member in UN. India ଆପଣ ଜାଣିଥିବେ ଇଣ୍ଡିଆ ୟୁଏନ୍ର ପରମାନେଣ୍ଟ ମେମ୍ବର ନୁହଁ। ତ UN as a we can see କି ୟୁଏନ୍ ଗୋଟେ ଫେଲିୟର, କାହିଁକିନା ଯଦି ସବୁଠାରୁ fifth largest economy and world's largest population ଯେଉଁ କଣ୍ଟ୍ରିରେ ଅଛି, ସିଏ ଗୋଟେ ମେମ୍ବର ନାହିଁ ଗୋଟେ ସଂସ୍ଥାର ଆଣ୍ଡ ସେ ସଂସ୍ଥା ଟୋଟାଲ ସବୁଠାରୁ ବଡ଼ ସଂସ୍ଥା ବୋଲି ଜଣାଯାଏ, ତାହେଲେ then it is a somewhere it is a lack of that Institution or organization. ତ ଯେତେବେଳେ ଇଣ୍ଡିଆ ତାକୁ ପଚରାଗଲା, UNGAର ପ୍ରେସିଡେଣ୍ଟ ଯିଏ କରୋ ସିଂଙ୍କୁ, କି ରିଫର୍ମ ବିଷୟରେ ପଚରାଗଲା, ତ ସିଏ କହିଲେ it is a member driven process. That means ଏଇଟା ଖାଲି ମୁଁ ଚାହିଁଲେ ହେଇପାରିବନି କି ଆପଣ ଚାହିଁଲେ ହେଇପାରିବନି। It is a member driven process. That means ଯେଉଁ 193 ମେମ୍ବର୍ସ ଅଛନ୍ତି, ତାଙ୍କ ଭିତରେ ଡିଭିଜନ ଦେଖିବାକୁ ମିଳୁଛି। କାହାକୁ କାହାକୁ ତାର ଯେଉଁ ରିଫର୍ମ ଅଛି, କିଛି ଲୋକ କହୁଛନ୍ତି ନାଇଁ, ଯେଉଁଟା ଏବେ ଅଛି ଠିକ୍ ଅଛି, ଯେଉଁଟା କିଛି ଲୋକ କହୁଛନ୍ତି ନାଇଁ, ଯେଉଁଟା ଆଗକୁ ଆସିବ ବା ରିଫର୍ମ ଆସିବ ସେଇଟା ଠିକ୍ ହେବ, କିଛି ଲୋକ କହୁଛନ୍ତି ଅଲଗା କିଛି। ତ ଡିଭାଇଡ଼ ହେଇକି ଅଛି। ତ ତାଙ୍କର କହିବାର ମତଲବ ହେଲା କି ଯେପର୍ଯ୍ୟନ୍ତ ଯେଉଁ ଭିଟୋ ପାୱାର ଆମର ଯେଉଁ ଅଛି, କିଏ ଫାଇଭ୍ ପରମାନେଣ୍ଟ ମେମ୍ବର ଅଛନ୍ତି, ତାଙ୍କ ପାଖରେ ଗୋଟେ ଭିଟୋ ପାୱାର ଭେଷ୍ଟ ହେଇକି ଅଛି, ତ ତାର ଗଲତ ୟୁଜ୍ ହେଉଛି, ଠିକ୍ ୟୁଜ୍ ହେଉନି। ତ ସେଇଟା ତା ଉପରେ ନେଇ ବହୁତ ସାରା ଲୋକଙ୍କର କ୍ୱେଶ୍ଚିନ୍ ମାର୍କ ଅଛି। ବଟ୍ ଏଗେନ୍ ୟୁଏନ୍ର ଯେଉଁ ନର୍ମସ୍ ଅଛି, ତ ୟୁଏନ୍ର ନର୍ମସ୍ ହିସାବରେ ଫାଇଭ୍ ମେମ୍ବର୍ସ ଯେଉଁଟା ଅଛନ୍ତି, ସେମାନେ ଯଦି ଭିଟୋ ପାୱାର ୟୁଜ୍ କଲେ, ଦେନ୍ ଆଗକୁ ଯାଇପାରିବନି କୌଣସି ବି ରିଫର୍ମ। ତ ଏଇଟା ହେଲା ତାର ଡ୍ରବ୍ୟାକ୍ସ ଆଣ୍ଡ ଏ ବିଷୟରେ ଫର୍ଦର ଆଗକୁ ବହୁତ ସାରା ଡେଭଲପମେଣ୍ଟ ବି ହେବ। Okay, again, center to roll out the process to set the 16th Finance Commission soon. ବାସ୍ ଏଥିରେ ମନେ ରଖିବେ କ'ଣ, ଆମର ଏଇ ଯେଉଁ ଫେବୃଆରୀ 1 ଫେବୃଆରୀରେ ଆମର ବଜେଟ୍ ସେସନ୍ ହେବ। ବଜେଟ୍ ସେସନ୍ ହେବ। ତ ଆମର 15th finance commission କିଏ ଥିଲେ? 15th Finance Commission N.K. Singh, ବହୁତ ଇମ୍ପୋର୍ଟାଣ୍ଟ, ଏନ୍ କେ ସିଂ ମନେ ରଖିବେ। 15th Finance Commission. And Finance Commission, it is a constitutional body also. ଆମର କନଷ୍ଟିଟ୍ୟୁସନରେ ଆର ପ୍ରାବଧାନ ଅଛି, ଯୋଉଟାକି 280 ଆର୍ଟିକଲ ଲେଖା ହେଇଛି। କାହା ବିଷୟରେ ନା ଆମର ଫାଇନାନ୍ସ କମିଶନ ବିଷୟରେ ଲେଖା ହେଇଛି। ତ ସେଣ୍ଟର କ'ଣ କରୁଛି? 16th finance commission କୁ ରୋଲ୍ ଆଉଟ୍ କରିବ ବୋଲି ତାର ପ୍ରୋସେସ୍ ଷ୍ଟାର୍ଟ କରିଛି, ଯୋଉଟାକି ଆମର 2025-26ରେ ଦେଖିବାକୁ ମିଳିବ। ଓକେ, ମନେ ରହିଲା, ଏନ୍ କେ ସିଂ ହେଲା 15th finance commission. ଦେନ୍ ଆମର ଯେଉଁ 26 ଜାନୁଆରୀରେ ଆମର କ'ଣ ହେଇଥିଲା, ରିପବ୍ଲିକ୍ ଡେ ସେଲିବ୍ରେଟ୍ ହେଇଥିଲା। ସେଥିରେ ଆପଣଙ୍କୁ ଦେଖନ୍ତୁ, ଉତ୍ତରାଖଣ୍ଡର ଯେଉଁ ଝାଙ୍କି ଥିଲା, ଉତ୍ତରାଖଣ୍ଡର ଝାଙ୍କିକୁ କ'ଣ ମିଳିଛି? ବେଷ୍ଟ ଝାଙ୍କିର ଆୱାର୍ଡ଼ ମିଳିଛି। ଦେନ୍ CRPF and Punjab ରେଜିମେଣ୍ଟକୁ କ'ଣ ମିଳିଛି ନା ପ୍ୟାରେଡ୍ ପାଇଁ ୱିନ୍ ସେ କରିଛନ୍ତି ବା win award for the Republic Day parade. ମନେ ରହିଲା, ଝାଙ୍କି ହେଲା କାହାର ନା ଉତ୍ତରାଖଣ୍ଡର ଝାଙ୍କି ଆଣ୍ଡ ୱିନ୍ କିଏ କରିଛନ୍ତି ଇଏ ପାଇଁ, ପ୍ୟାରେଡ୍ ପାଇଁ ୱିନ୍ କରିଛନ୍ତି ପଞ୍ଜାବ ରେଜିମେଣ୍ଟ ଆଣ୍ଡ CRPF। ଏଇଥିରୁ ଗୋଟେ ସିଓର ସର୍ଟ କୋଶ୍ଚିନ୍ ଦେଖିବାକୁ ମିଳିବ। ଆଣ୍ଡ 26 ଜାନୁଆରୀରେ ଆମକୁ ଯେଉଁ ଚିଫ୍ ଗେଷ୍ଟ ଆସିଥିଲେ, ସିଏ କିଏ ଆସିଥିଲେ? ମୁଁ ଏଇଟାକୁ ପଢ଼େଇଛି ଆପଣଙ୍କୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କି 26 ଜାନୁଆରୀରେ ଯେଉଁ ଆମର ଚିଫ୍ ଗେଷ୍ଟ ଆସିଥିଲେ, ସେ କିଏ ଆସିଥିଲେ। Okay, then there is a tension also between India and Pakistan ନା ୱାଟର ୱେସ୍କୁ ନେଇକି, ଯେମିତିକି ଆମର କ'ଣ ସିନ୍ଧୁ ବା Indus Water Treaty, IWT, Indus Water Treaty, ଯୋଉଟାକି 1960sର। ଓକେ, ସୋ ଏବେ ସେଥିରେ ଫ୍ଲ ଦେଖିବାକୁ ମିଳୁଛି, କିଛି କମି ଦେଖିବାକୁ ମିଳୁଛି। ଆଣ୍ଡ ଏଇଟା ୱାର୍ଲଡର ସବୁଠାରୁ ବଡ଼ ଚୁକ୍ତି ସନ୍ଧି, ଏଇଟା ସବୁଠାରୁ ବଡ଼ ସନ୍ଧି, ଗୋଟେ ଆଗ୍ରିମେଣ୍ଟ 1960sରୁ 2022 ଯାଏ ଏବେ ବି ସେଇଟା କ'ଣ ଅଛି, କାୟମ ଅଛି। ଆଣ୍ଡ ଇଣ୍ଡିଆ କ'ଣ କରୁଛି, 90 ଡେଜ୍ର ୱାର୍ଣ୍ଣିଂ ଦେଇଛି କି ଯାହା ବି ପାକିସ୍ତାନ କରିଛି, ସେଇଟା ଯଦି ତାକୁ ଯଦି ପୁଣି ଥରେ ଡ୍ରବ୍ୟାକ୍ କରି ଆଣିବ, ତାହେଲେ ଏ ଟ୍ରିଟି ବଞ୍ଚିକି ରହିବ, ନହେଲେ ଏ ଟ୍ରିଟି ବି ଭାଙ୍ଗିବ। ଫାର୍ଷ୍ଟ ଟ୍ରିଟି ହେଲା କ'ଣ ନା 1960sରେ ଯେଉଁ ଇଣ୍ଡସ୍ ୱାଟର ଅଛି, ଆମେ ଜାଣିଛନ୍ତି ଆମର ଏଇଟା ରହିଲା କ'ଣ, କାଶ୍ମୀର ରହିଲା, କାଶ୍ମୀର। ଓକେ, ସୋ କାଶ୍ମୀରରୁ ଏଇଠି ଆପଣଙ୍କର ପାକିସ୍ତାନ ଦେଖିବାକୁ ମିଳିବ। ତ ଏଇଠି ବହୁତ ସାରା ନଦୀ ଆମର ପାସ୍ କରେ, ଯେଉଁଟାକି ପାଞ୍ଚଟା ନଦୀ ଆମକୁ ମିଶିକି ଆସି କ'ଣ ଇଣ୍ଡସ୍ ରିଭର ଫର୍ମେସନ୍ କରେ। ପାଞ୍ଚଟା ନାହିଁ, ଛଅଟା ରିଭର, ଉପରେ ତିନିଟା ଆଣ୍ଡ ତଳେ ତିନିଟା। ସୋ ଯେଉଁ ତଳ ତିନିଟା ରିଭର ଅଛି, ସେ ତଳ ତିନିଟା ରିଭରକୁ ତାର ଯେଉଁ ୱାଟର ଅଛି ସେଇଟା ଇଣ୍ଡିଆ ୟୁଜ୍ କରିବ ଆଣ୍ଡ ଉପରେ ଯେଉଁ ତିନିଟା ରିଭର ଅଛି, ସେ ତିନିଟାର ୱାଟରକୁ ପାକିସ୍ତାନ ୟୁଜ୍ କରିବ ବୋଲି 1960sର ଯେଉଁ Indus Water Treaty India and Pakistan ଭିତରେ ହେଇଥିଲା, ସେଥିରେ ଲେଖା ହେଇଛି। ଆଣ୍ଡ ଯଦି ବି ଆ ଭିତରେ ଏ ଯେଉଁ କ'ଣ ଅଛି, ରିଭର ଅଛି, ରିଭର ଉପରେ କୌଣସି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଯଦି ଲାଗିଲା ବି, ତାହେଲେ କ'ଣ ହେବ ନା ଦୁଇଟା କଣ୍ଟ୍ରି ନିଜେ ନିଜେ ସମାଧାନ କରିବେ ଏ ଜିନିଷକୁ, କୌଣସି ଥାର୍ଡ଼ ପାର୍ଟିର ଏଣ୍ଟ୍ରି ହେବନି ବୋଲି ଏଇଟା ଲେଖା ହେଇଥିଲା। ବଟ୍ ପାକିସ୍ତାନ କ'ଣ କରୁଛି, ଆମର ଯେଉଁ ରାଟଲେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅଛି ଆପଣଙ୍କର ଚେନାବ ନଦୀ ଉପରେ, ଜାଣିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଝେଲମ ଉପରେ ବି ଆପଣଙ୍କର କ'ଣ କିଶନ ଗଙ୍ଗା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଅଛି। ସେ ଦୁଇଟାକୁ ଅପୋଜ କରିକି ପାକିସ୍ତାନ କ'ଣ କଲା ନା ୱାର୍ଲଡ ବ୍ୟାଙ୍କ ପାଖକୁ ପଳେଇଲା। ୱାର୍ଲଡ ବ୍ୟାଙ୍କ ପାଖକୁ ପଳେଇଲା, that is also okay. India କହିଲା ହଁ ଠିକ୍ ଅଛି।
ତ ନ୍ୟୁଟ୍ରାଲ, ଜଣେ ନ୍ୟୁଟ୍ରାଲ ରହିବା ଦରକାର, କାହିଁକିନା ଯଦି ଇଣ୍ଡିଆ ଇଣ୍ଡିଆର ମତ ରଖିବ, ପାକିସ୍ତାନ ପାକିସ୍ତାନର ମତ ରଖିବ, ତାହେଲେ ତ କେହି କେବେ ବି ୱିନର ହେବେନି। ତ ଗୋଟେ ଲୋକ ଏମିତି ଦରକାର ଯିଏକି ନ୍ୟୁଟ୍ରାଲ ହେଇକି ଥିବ କି ହଁ, ଇଣ୍ଡିଆର ସାଇଡ୍ ବି ଦେଖିବ, ପାକିସ୍ତାନର ସାଇଡ୍ ବି ଦେଖିବ। ସେକେଣ୍ଡ ଜିନିଷ, ପାକିସ୍ତାନ କ'ଣ କରିଦେଲା ନା ଏଇଟାକୁ ଆମର ଯେଉଁ ଅଛି କ'ଣ ICJ, ICJ ହେଲା କ'ଣ ଦ ହେଗ୍ରେ ଅଛି, ICJ କୁ ପଠେଇଦେଲା ଏଇ ଜିନିଷଟା, ଯୋଉଟାକି ଆମର କୌଣସି ପ୍ରୋଭିଜନରେ ମେନସନ୍ ହେଇନି ଇଣ୍ଡସ୍ ୱାଟର ଟ୍ରିଟିରେ। ତ ଇଣ୍ଡିଆ କ'ଣ କହିଲା, ପାକିସ୍ତାନ ଏଇଠି ହିଁ କ'ଣ କରିଛି ନା ବହୁତ ଥର ଯେଉଁ ପ୍ରୋଭିଜନ ଅଛି ବା ଆମ ଯେଉଁ ସନ୍ଧି ଥିଲା, ସେ ସନ୍ଧିକୁ ଭୁଲ ପ୍ରମାଣ କରିଛି ବା ତାର ଖଣ୍ଡନ କରିଛି। ସେଥିପାଇଁ ଇଣ୍ଡିଆ କହିଛି 90 ଡେଜ୍ ଭିତରେ ଯଦି ଆପଣ ଯାହା ବି କରିଛନ୍ତି ସେଇଟାକୁ ଯଦି ପୁଣି ଥରେ ଠିକ୍ କରିବେ, ଦେନ୍ ଏ ଚୁକ୍ତି ରହିବ, ନହେଲେ ନାହିଁ ଆମେ ଆମ ତରଫରୁ ଆକ୍ସନ୍ ନେବୁ। Okay, then Sonam Wangchuk. Okay, so Sonam Wangchuk ଆମର ଫୁଙ୍ଗସୁଙ୍ଗ ୱାଙ୍ଗଡୁ, ତ ତାଙ୍କର କ'ଣ ହେଇଛି, ଆଜି ହେଲା ଥାର୍ଡ ଡେ ବା ଫାଇନାଲ ଡେର ହଙ୍ଗର ଷ୍ଟ୍ରାଇକ୍। ତାଙ୍କୁ ଦେଖନ୍ତୁ, ଆକ୍ଚୁଆଲି ଲଦାଖକୁ ତାଙ୍କର ମେନ୍, ତାଙ୍କର ହଙ୍ଗର ଷ୍ଟ୍ରାଇକ୍ର ମେନ୍ ମୁଦ୍ଦା ହେଲା କ'ଣ ନା ଏନଭାୟରମେଣ୍ଟ ଆଣ୍ଡ ତାଙ୍କର ଯେଉଁ ଲଦାଖରେ ଯେଉଁ ଟ୍ରାଇବ୍ ଅଛି, ଟ୍ରାଇବାଲ ପିପୁଲ, ତାଙ୍କର ସୁରକ୍ଷା। ଆମେ ଜାଣିଛେ ସ୍କେଡ୍ୟୁଲ୍ 5, ସ୍କେଡ୍ୟୁଲ୍ 5ରେ ଯେଉଁ ଷ୍ଟେଟ୍ ଗୁଡ଼ାକ ରହିବେ ତାଙ୍କ ପ୍ରତି କ'ଣ ମିଳିବ ନା କିଛି କନସେସନ୍ ମିଳିବ, ଅଟୋନୋମି ମିଳିବ, ତାଙ୍କର ଏରିଆକୁ ନେଇକି ସେମାନେ କିଛି ରୁଲ୍ ନିଜ ହିସାବରେ ବନେଇ ପାରିବେ। ସୋ ଲଦାଖରେ ସ୍କେଡ୍ୟୁଲ୍ 5ରେ ଏଣ୍ଟ୍ରି କରିବା ପାଇଁ ବହୁତ ଦିନ ପୂର୍ବରୁ schedule, okay, six schedule, sorry, ଏଇଟା ସ୍କେଡ୍ୟୁଲ୍ 5 ନାହିଁ, ସ୍କେଡ୍ୟୁଲ୍ 6। ତ 6 ସ୍କେଡ୍ୟୁଲ୍ରେ ଆଡ଼୍ କରିବା ପାଇଁ ଲଦାଖକୁ ବହୁତ ପୂର୍ବରୁ ହିଁ ଏଇଟା ଗୋଟେ ନ୍ୟୁଜ୍ ଥିଲା କି ଲଦାଖକୁ 6 ସ୍କେଡ୍ୟୁଲ୍ରେ ଆଡ଼୍ କରାଯାଉ। ବଟ୍ ସେଣ୍ଟରର ତର୍କ କ'ଣ ଥିଲା ନା ସେଣ୍ଟର କହୁଥିଲା କି ଲଦାଖକୁ ଯେତିକି ମନି ଆଲଟେଡ୍ ହେଉଛି that is enough for their livelihood. ତ ସେଥିପାଇଁ ସେଣ୍ଟର କେବେ ବି 6 ସ୍କେଡ୍ୟୁଲ୍ରେ ତାକୁ ଏଣ୍ଟର କରିନଥିଲା। ବଟ୍ ଫୁଙ୍ଗସୁଙ୍ଗ ୱାଙ୍ଗଡୁ ଗୋଟେ ରିନାଉଣ୍ଡ ପର୍ସନ୍, ଯିଏକି ଆମର ରମନ ମ୍ୟାଗ୍ସେସେ ଆୱାର୍ଡ଼ ବି ଜିତି ସାରିଛନ୍ତି, ଏସିଆର ନୋବେଲ ପ୍ରାଇଜ୍ ଯେଉଁଟା, ଆଣ୍ଡ ଗୋଟେ ୱଣ୍ଡରଫୁଲ୍ ସାଇଣ୍ଟିଷ୍ଟ, ସିଏ ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି ସେତେବେଳେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ ବନିଯାଉଛି, ଟୋଟାଲ ୱାର୍ଲଡ ୱାଇଡ଼ରେ ଏଇଟା କଭର ବି ହେଉଛି। ଠିକ୍ ଅଛି। ଦେନ୍ ଆମେ ଜାଣିଛେ 30 ଜାନୁଆରୀରେ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀଙ୍କର ଦେହାନ୍ତ ହେଇଥିଲା। PM pays tribute to Mahatma Gandhi on his Punyatithi at Rajghat. ଏଇଟା ହେଲା ଆମର ଇମ୍ପୋର୍ଟାଣ୍ଟ ଜିନିଷ। ରାଜଘାଟ ହେଲା କ'ଣ ଯେ ଯୋଉଠି ଆମର ମହାତ୍ମା ଗାନ୍ଧୀଙ୍କର ଟମ୍ବ ଅଛି, ଟମ୍ବ ତ ନଥାଏ, ଯୋଉଠି ତାଙ୍କର କ'ଣ ଅଛି ନା ପୁଣ୍ୟତିଥି ବା ଗୋଟେ ଜାଗା ଥାଏ ଯୋଉଠି ଆପଣଙ୍କର ସମାଧି ବନିଥାଏ। ଠିକ୍ ଅଛି। ତ ସେ ସମାଧିଟାକୁ କ'ଣ କୁହାଯାଏ? ମହାତ୍ମା ଗାନ୍ଧୀଙ୍କର ଯୋଉ ସମାଧି ଅଛି ସେ ସମାଧିଟାକୁ କୁହାଯାଏ ରାଜଘାଟ ବୋଲି କୁହାଯାଏ। ଆଣ୍ଡ ଆପଣ ଜାଣିଥିବେ କାହାର, ରାଜୀବ ଗାନ୍ଧୀଙ୍କର ସମାଧିର ନାଁ ବି ଅଛି, ଆଣ୍ଡ ସୋନିଆ, ସରି ସୋନିଆ ଗାନ୍ଧୀ ନାହିଁ, ଚୌଧୁରୀ ଚରଣ ସିଂ ତାଙ୍କର ବି ଅଛି, ସର୍ବପଲ୍ଲୀ ରାଧାକୃଷ୍ଣ, କେତେ ଲୋକଙ୍କର ଅଛି। ଏଗୁଡ଼ା ବି ମନେ ରଖିବେ, ଏଇଟା ଆପଣଙ୍କର ଏକ୍ଜାମିନେସନରେ ଏଇଭଳିଆ କ୍ୱେଶ୍ଚିନ୍ ବି ଦେଖିବାକୁ ଆପଣଙ୍କୁ ମିଳିବ କି ରାଜଘାଟ କାହାର ସମାଧି ସ୍ଥଳକୁ କୁହାଯାଏ। ଦେନ୍ ଆମେ ଯେଉଁ ଫାର୍ଷ୍ଟ ପେଜ୍ରେ ନ୍ୟୁଜ୍ ଦେଖିଥିଲେ କ'ଣ ନା PM condolences the dismiss of the minister in Odisha government Shri Nabakishore Das. Nabakishore Das ଯିଏକି ଆମର ଓଡ଼ିଶାର ହେଲ୍ଥ ମିନିଷ୍ଟର ଥିଲେ, ତାଙ୍କୁ ଗୋଟେ ଏବେ ବି ଇନଭେଷ୍ଟିଗେସନ ଜାରି ଅଛି, ଜଣା ନାହିଁ କି ଏଇଟା ମର୍ଡର କି ସେ ଯେଉଁ ଲୋକ ଯିଏ ପୋଲିସ ଯିଏ ଫାୟାର କରିଥିଲେ ମେଣ୍ଟାଲି ରିଟାୟାର୍ଡ ପର୍ସନ ବା ତାଙ୍କର ବାଇପୋଲାର ଡିଜର୍ଡର ଥିଲା, ସେଥିପାଇଁ ସେ ସୁଟ୍ କରିଥିଲେ। ବଟ୍ ବାସ୍ ମନେ ରଖିବେ ନବକିଶୋର ଦାସ ହେଲା କିଏ ନା he belongs to political field, ଯାହାର ଓବିଚୁଆରୀରେ ଆପଣଙ୍କୁ ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। Again PM shares glimpse of beating the retreat ceremony. First ଜିନିଷ ମନେ ରଖନ୍ତୁ, ଆମର ଯେଉଁ ରିପବ୍ଲିକ ଡେ ସେରିମନି ହୁଏ, ରିପବ୍ଲିକ ଡେ 26 ଜାନୁଆରୀରେ ଆମର ଅଛି, ବଟ୍ ଆମେ ରିପବ୍ଲିକ ଡେର ଯେଉଁ ଷ୍ଟାର୍ଟିଂ ଡେ ହେଲା କେଉଁଠି ନା 23 ଜାନୁଆରୀରୁ, 23 ଜାନୁଆରୀରୁ ଏଣ୍ଡ ହେବ 29 ଜାନୁଆରୀକୁ। ତ ଏଇ ଯେଉଁ 23 ଜାନୁଆରୀ ଏଇଟା ହେଲା ଆପଣଙ୍କର କାହାର ନା ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ଆଣ୍ଡ 29କୁ ଆମର ଯେଉଁ ଲାଷ୍ଟ ଡେଟ୍କୁ କୁହାଯାଏ କ'ଣ beating the retreat ceremony. And ଏଠି କ'ଣ ହୁଏ ଆମର ଏଣ୍ଡ ହୁଏ। ମନେ ରଖିବେ ପ୍ରିଭିୟସଲି SSCରେ କ୍ୱେଶ୍ଚିନ୍ ପଚାରିଥିଲା କି ରିପବ୍ଲିକ ଡେ କେବେ କେଉଁ ଡେଟ୍ରୁ ଷ୍ଟାର୍ଟ ହୁଏ। ରିପବ୍ଲିକ ଡେଟା ଆକ୍ଚୁଆଲି 26 ଜାନୁଆରୀରେ ପଡ଼େ, ବଟ୍ ତାର ଯେଉଁ ସେରିମନି ସେଇଟା ଅଛି ରିପବ୍ଲିକ ଡେଟା ଷ୍ଟାର୍ଟିଂ 23ରୁ ହିଁ ହେଇଯାଏ, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ଥିଲା, ଆଣ୍ଡ 29ରେ ସରେ, ଯେଉଁଟାକି ଆମେ ବିଟିଂ ଦ ରିଟ୍ରିଟ୍ ବୋଲି କହିଥାଏ। Again PM congratulates India's cricket team for on winning ICC Under 19 T20 World Cup. ଆମର ଇଣ୍ଡିଆର ଏଇଟା ଫାର୍ଷ୍ଟ, ଇଣ୍ଡିଆର ଓମେନ୍ ପାଇଁ first World Cup under 19 T20 World Cup win. ତ ଏଇଟା ବହୁତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେଇଯାଉଛି, ମନେ ରଖିବେ। ଭେନ୍ୟୁ କେଉଁଠି ଥିଲା ଆପଣଙ୍କ? ସାଉଥ ଆଫ୍ରିକା ଥିଲା। ସାଉଥ ଆଫ୍ରିକାରେ ଇଣ୍ଡିଆ ଜିତିଛି। ଓକେ, So this is all about our current affairs question for 31st January. Thank you for watching this video.